ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଲୁ ମୁଁ ଓଡ଼ିଆକୁ। ଇଏ ତ ମୋ କୃଷ୍ଣା, ମୋ ଗୁଲୁ, ମୋ ଜୀବନ ଖାଉଛନ୍ତି ଏବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଆମ ଗାଁରେ ଜନ୍ତାଳ ହେଉଛି। ପ୍ରାୟତଃ ଓଡ଼ିଆ ଲୋକମାନେ ହିଁ ଜାଣିଥିବେ, ଗାଁ ଗହଳି ଲୋକମାନେ ଜାଣିଥିବେ ଜନ୍ତାଳ ମାନେ କ'ଣ। ଗାଁ ପୋଖରୀରୁ ମାଛ ମରା ହେଇକି ହୁଏ ବର୍ଷକ ପାଇଁ। ବର୍ଷକ ପରେ ଲୋକମାନେ ଅନେଇଥାନ୍ତି, ବର୍ଷକ ପରେ କେବେ ଆସିବ ଜନ୍ତାଳ। ତ ଆଜି ମୁଁ ସେଇ ଭିଡ଼ିଓ ସେୟାର କରିବି। ମୁଁ ତ ବୋହୂ, ସେଠିକି ଯାଇପାରିବିନି। ମୁଁ ଯେତିକି ପାରିବି ସେତିକି ଆପଣଙ୍କ ସହିତ ସେୟାର କରିବି। ଗୁଲୁ ଯିବ, ଇଏ ଭିଡ଼ିଓ କରିକି ଆଣିବ, ସେଗୁଡ଼ା ମୁଁ ଛାଡ଼ିବି। ତ ଭୋଜି ତ କାମ ତ ପୁରା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଜନ୍ତାଳ କେମିତି ହେଉଛି, ପ୍ରାୟତଃ 5000 ଲୋକଙ୍କ ପାଇଁ ହେଉଛି। ଆମର ବହୁତ ବଡ଼ ଗାଁ, ତ 5000 ଲୋକଙ୍କ ପାଇଁ ହେଉଛି। କେମିତି କ'ଣ ଜିନିଷପତ୍ର ଅଛି, ଚାଲନ୍ତୁ ଦେଖିବା। ମୁଁ ବି ତ ଦେଖିନି, ତ ଚାଲନ୍ତୁ ଦେଖିବା। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓଟା ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ମତାମତ କହିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା।
ଝିଅ, ସିଆଡ଼େ ଯା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇନା ତ ରାତି ହେଇଛି, ମାନେ ଗୁରୁବାର ଦିନ ରାତି। ଏଇନା ମ୍ୟାକ୍ସିମମ୍ 7:30, 8ଟା ହେବ। ତ ସବୁ ପରିବା କାଟିବାରେ ଲାଗିଯାଇଛନ୍ତି। କେତେ ବଡ଼ ବଡ଼ ଟପ୍ ଥୁଆ ହେଇଛି। ସମସ୍ତେ ହିଁ ସାହାଯ୍ୟ ବି କରିଛନ୍ତି, ନ କଲେ ତ ଏଗୁଡ଼ା କରିବା ସମ୍ଭବ ନୁହେଁ। ତ ଦେଖନ୍ତୁ, ସମସ୍ତେ ହିଁ କାମରେ।
କେମିତି କାଟିବି ଗେଟା ତ?
ସବୁ ଭଜା।
ଭଜା ଭଳିଆ।
ସବୁ ଭଜା, ଲମ୍ବା ସବୁ ଘାଣ୍ଟ ମାନେ ଭଜା ସବୁ।
ବର୍ତ୍ତମାନ ରାତି ହେଇଛି, ସେଥିପାଇଁ କି ଠିକ୍ ସେ କ୍ଲିୟର ସେ ଦେଖାଯାଉନି, କିନ୍ତୁ ଆପଣମାନେ ଟିକେ ଟିକେ ଦେଖିପାରୁଥିବେ କେତେ ଜିନିଷ ହେରିକା ଥୁଆ ହେଇଛି, ଟପ୍ ହେରିକା। 5000 ଲୋକଙ୍କ ପାଇଁ ହେବ ମାନେ ବହୁତ ଲୋକମାନେ କେତେ ଇଏ ହେଇକି କାମ କରୁଛନ୍ତି। ସମସ୍ତେ ମିଶିମାଶିକି କାମ କରୁଛନ୍ତି, ଯେମିତି ଭୋରକୁ କାମ ସରିଯାଇଥିବ ପୁରା। ଏଠି ଦେଖନ୍ତୁ, ସଉଦା କିଛି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଆମ ଠାକୁରାଣୀଙ୍କ ରୋଷେଇ ଘର। ଏଠି ଆମିଷ ରୋଷେଇ ହୁଏ। ଠାକୁରାଣୀଙ୍କ ମନ୍ଦିର ଇଏ। ଏଠି ଆମର ଭୋଜି ହେବା ଆଗରୁ ଗୁରୁଦେବଙ୍କଠୁ ଆଜ୍ଞା ହିଁ ଆସେ। ଆଜ୍ଞା ଆସିଲେ ଏଠି ରୋଷେଇ। ଏଥିରେ ଛିଞ୍ଚଡ଼ାରେ ପଡ଼ିବା ପାଇଁ ଏଠି ପୋଇ ଶାଗ ଯେଉଁ ଆସିକି ଥୁଆ ହେଇଛି, ଛିଞ୍ଚଡ଼ାରେ ପୋଇ ପଡ଼ିବ ବୋଲିକା। ଠାକୁରାଣୀଙ୍କ ମନ୍ଦିର। ଏଠି ରସୁଣ ପିଆଜ ଛଡ଼ା ଚାଲିଛି, କଖାରୁ, ମାନେ ଛୋଟଠୁ ବଡ଼ ଯାଏଁକେ ସମସ୍ତେ ହିଁ କାମରେ ଲାଗିଯାଇଛନ୍ତି। ତ ଏମିତି ହିଁ ଆମ ଗାଁରେ ଜନ୍ତାଳ ହେଉଛି। ଏଠି ତ ଆମ ଚୁଲି ଲାଗିସାରିଲାଣି। ପ୍ରଥମେ ଖଟା ବସିଛି, କାହିଁକିନା ଏତେ ରାତିରୁ ହେବ, ତରକାରୀ ପ୍ରଥମେ ହେଲେ ତ ସକାଳୁ ଖଟା ହେଇଯିବ। ସେଥିପାଇଁ ଟମାଟୋ ଖଟା ବସିଛି। ଦେଖିପାରୁଥିବେ କେତେ ହେଉଛି। ଏଇଟା 2ଟା ଟପ୍ରେ ବସିଛି, 2ଟା ନା 3ଟା ଟପ୍ରେ ବସିଛି ଖଟା, କାହିଁକିନା 5 ଲୋକଙ୍କ ପାଇଁ ଗୋଟେ ହିଁ ଟପ୍ରେ ରୋଷେଇ ହେଇପାରିବନି ନା। କେତେ ବି ଆହୁରି ବି ଟମାଟୋ ଥୁଆ ହେଇଛି।
200 ଖଣ୍ଡେ ଲାଇକ୍ ଆସିବ ତମର ଆଜି ହେଲା। ତମ ୟୁଟ୍ୟୁବ୍ ଚ୍ୟାନେଲ୍ କୁହ, ସବସ୍କ୍ରାଇବ୍ କରିଦେବ ତମର।
ଦେଖନ୍ତୁ, ଆମ ଠାକୁରାଣୀ ଦାରୁଣୀ ଦେଖିବେ କେତେ। ଆପଣମାନେ ତ ଦେଖିଲେ କେମିତି ରାତିସାରା ରହିକି ଲୋକମାନେ କାମ କରୁଛନ୍ତି। ଏବେ କାଲି ସକାଳେ ଆପଣଙ୍କ ସହିତ ଦେଖାହେବ, କେମିତି ଖିଆପିଆ ହେରିକା କରୁଛନ୍ତି। ତ ଚାଲନ୍ତୁ, ଏଇନା ଶୋଇପଡ଼ିବା, ସକାଳେ ପୁଣି ଆପଣଙ୍କ ସହିତ ଦେଖାହେବ। ତ ଫ୍ରେଣ୍ଡସ୍, ଏବେ ତ ସକାଳ ଆସିକି 8ଟା ହେଇଗଲାଣି। ବାପା ଆଉ ଝିଅ ଯାଇଛନ୍ତି, ତ ମୁଁ କହିଥିଲି ଭିଡ଼ିଓ ସୁଟ୍ କରିଦେବା ପାଇଁ। ତ ଦେଖନ୍ତୁ, ଲୋକମାନେ ଖାଉଛନ୍ତି, ପାର୍ସଲ ବି ନେଇକି ଯାଉଛନ୍ତି। ମୁଣ୍ଡ ପିଛା 130 ଟଙ୍କା ଲେଖାଏଁ। ତ ଆମ ଘରେ 5 ଜଣ ଥିଲେ ନା, 5 ଜଣଙ୍କ ପାଇଁ 650 ଟଙ୍କା ଆମର ପଡ଼ିଥିଲା। ବାପା ଖାଇକି ଆମମାନଙ୍କ ପାଇଁ ନେଇ ଆସିବେ। ଇଏ ବି ୟାଙ୍କର ବି କାମ ଅଛି, ଗୋଟେ ଆଡ଼େ ଯିବେ ବୋଲି ତାଙ୍କ ପାଇଁ ବି ନେଇ ଆସିବେ। ତ ତାପରେ ଏଇ ପୋଖରୀରୁ ହିଁ ମରା ହେଇଥିଲା ମାଛ। ଦେଖନ୍ତୁ, ମୋ ଗାଁ ତ ସବୁଠୁ ହିଁ ବଢ଼ିଆ। ଆମର ଆସିଥିଲା ତିନିଟା ଚାରିଟା ମିଲ୍ ହେଇଥିଲା।
ଆଉ ଗୋଟେ ଇଏ ନେଇକି ପିଇସି ନାନୀ ଘରକୁ ଇଏ ଆଉ ଏଇ ତିନିଟା ମିଲ୍। ମାନେ ଇଏ ଜଣେ ଭାତ ଖାଇକି ଆକୁ ପଡ଼ିବ ନା। ଛିଞ୍ଚଡ଼ା ଗୋଟେ ମିଲ୍ରେ ଏତିକି ଆସୁଛି। ଆଉ ଏ ହେଲା ଡାଲି, ଏ ହେଲା ଖଟା, ଆଉ ସେମିତି ଆଉ ଏଗୁଡ଼ା ସବୁ ଅଛି।
ଦେବେନି ତମକୁ?
ମୁଁ ତ ମାଆଙ୍କୁ ଖାଇବାକୁ ଦେଇଦେଇଛି, ମା ଖାଉଛନ୍ତି। ଆମର ହେଇଛି ଭାତ, ଡାଲି, ଉଷୁନା ଭାତ, ଡାଲି, ଛିଞ୍ଚଡ଼ା, ଖଟା। ଯିଏ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ତ ଖାଉଛନ୍ତି, ବାପା ସିଆଡ଼େ ଖାଇକି ଆସନ୍ତି, ଆସିଲେ ପଛରେ ଖାଇବେ। ଆଉ ଇଏ ତମ ସରିଗଲାଣି, ଆଉ ଦେବି କିଛି? ଆଉ ଦେବିନି? କେମିତି ହେଇଛି? ବଢ଼ିଆ ହେଇଛି। ଆଉ ମୋ ପୁଅର ଝିଅର କିନ୍ତୁ ଆକ୍ଚୁଆଲି ଭୋଜି ପୁରା ଖାଉଛନ୍ତି, ଦେଖନ୍ତୁ।
ଇଆଡ଼େ ଦେଖ।
କ'ଣ ଚୁଙ୍ଗୁଡ଼ି ଖାଇଲେ? ଫ୍ରେଣ୍ଡସ୍, ଆଜି ତ ଦେଖିଲେ ଆମ ଗାଁରେ କେମିତି ଜନ୍ତାଳ ହେଲା। ମ୍ୟାକ୍ସିମମ୍ 5000 ଲୋକମାନଙ୍କ ପାଇଁ ରୋଷେଇ ହେଇଥିଲା। ତ ଆମର ଯେଉଁ ଜନ୍ତାଳ ହୁଏ, ଆମ ଗାଁ ଠାକୁରାଣୀ କ'ଣ ଦାରୁଣୀଙ୍କ ପାଖରେ ହୁଏ। ସେଠି ଗୋଟେ ଗୋଡ଼ି ପୋଖରୀ ବୋଲିକା ଅଛି, ଗୋଟେ ବଡ଼ ପୋଖରୀଟେ, ସେଇଠୁ ମାଛ ମରା ହେଇକି ହୁଏ। ତ ଏଥିପାଇଁ ବି ଆଜ୍ଞା ବି ଆସେ। ଗୋଟେ ଆମର ଗୁରୁଦେବ ଗୋଟେ ଅଛନ୍ତି, ସେଠୁ ଆଜ୍ଞା ଆସେ। ତାଙ୍କ ଆଜ୍ଞା ଆସିଲେ ହିଁ ଏଠି ଭୋଜି ହୁଏ। ଆମର ଆକ୍ଚୁଆଲି ଏଇଟା ଶନିବାର ଦିନ ରାତିରେ ଷ୍ଟାର୍ଟ ହୁଏ, ଠାକୁରାଣୀ ଖାଆନ୍ତି। ଶନିବାର ରାତିରେ ହୁଏ ବା ମଙ୍ଗଳବାର ଦିନ ରାତିରେ ହୁଏ। କିନ୍ତୁ ଏଥରକ କ'ଣ ପାଇଁ ଜାଣିନି, କିନ୍ତୁ ମଙ୍ଗଳବାର ଦିନ ହେଇକି ଠାକୁରଙ୍କ ଠି ଭୋଗ ହେଇଯାଇଥିଲା। ତ କାଲି ଗୁରୁବାର ଦିନ ରାତିରୁ ଆରମ୍ଭ ହେଲା। ମୁଁ ଯେଉଁ ଭିଡ଼ିଓଟି ଆପଣଙ୍କ ସାଙ୍ଗେ ସେୟାର କରିଛି, ଫାଷ୍ଟରୁ ଯେଉଁ ରୋଷେଇ ହେଉଥିଲା, କ୍ରିଷ୍ଣା, ଗୁଲୁ, ତା ବାପା ଯାଇଥିଲେ, ସେଠି ମାଛ ହେରିକା କଟାକଟି ହେଉଥିଲା। ମାନେ ଗୁରୁବାର ଦିନ 7ଟା 7:30 ରାତିରୁ ପୁରା କାମ ଷ୍ଟାର୍ଟ ହେଇଯାଇଥାଏ। ମୁଁ କିଛି କିଛି ଭିଡ଼ିଓ ଆପଣଙ୍କ ସେୟାର କରିଛି। ତ ମୁଁ ତ ଯାଇପାରିବିନି, ପିଲାମାନେ ଯେତିକି କରିଥିଲେ। ତ ରାତି ସାରା ହିଁ ରୋଷେଇ ହେଉଥିଲା। ସକାଳ ମାନେ ଭୋରୁ ବାରିକ ଆସିକି ଗାଁ ସାରା କହିଦେଇକି ଯାଇଥିଲା ଯେ ରୋଷେଇ ସରିଲାଣି, ଯିଏ ଯାଇକି ଖାଇକି ଆସନ୍ତୁ। ତ ବାପା ଝିଅକୁ ସ୍କୁଲରୁ ଆଣି ସାରିବା ପରେ ହିଁ ଯାଇଥିଲେ, ଝିଅକୁ ପୁଅକୁ ନେଇକି। ତ ଏମିତି ଆମ ଗାଁର କେମିତି ଜନ୍ତାଳ ହେଲା ଆପଣଙ୍କ ସହିତ ତ ସେୟାର କଲି, ଅଳ୍ପ ବହୁତ ହଉ। ଆଉ କ'ଣଟା ତ ଯାହାକୁ ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। କାହା ଗାଁରେ ଏମିତି ଜନ୍ତାଳ ହେରିକା ହୁଏ, ତ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ହିଁ କହିବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ସେ ସମସ୍ତେ ଭଲରେ ଥାଆନ୍ତୁ,